ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଅଧିରାଜ ପାଣିଗ୍ରାହୀ ଆଜି ଖଡ଼ିଆଳଠାରେ ବିଜୟ ଉତ୍ସବ ପାଳନ କରିଛନ୍ତି। ମା ଠାକୁରାଣୀ ମନ୍ଦିରଠାରେ ପୂଜାର୍ଚ୍ଚନା କରି ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ଖଡ଼ିଆଳ ସହର ପରିକ୍ରମା କରିଥିଲେ। ବାଣ ଫୁଟାଇ, ଅବିର ଖେଳି ଜିଲ୍ଲା ବିଜୁ ଜନତା ଦଳର କର୍ମୀମାନେ ଓ ଖଡ଼ିଆଳ ଅଞ୍ଚଳର ଲୋକେ ଏଥିରେ ସାମିଲ ହେବା ସହ ଉତ୍ସବ ମନାଇଥିଲେ। ବିଭିନ୍ନ ଛକରେ ଲୋକେ ତାଙ୍କୁ ବନ୍ଦାପନା କରିବା ସହ ସ୍ୱାଗତ କରିଥିଲେ। ନିଜ ବକ୍ତବ୍ୟରେ ଶ୍ରୀଯୁକ୍ତ ପାଣିଗ୍ରାହୀ କ୍ରମାଗତ ତାଙ୍କ ଉପରେ ବିଶ୍ୱାସ କରୁଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଲୋକଙ୍କ ଆଶା ଆକାଂକ୍ଷା ପୂରଣ ପାଇଁ ସବୁ ପ୍ରକାର ଚେଷ୍ଟା କରିବେ ବୋଲି କହିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଚିତ୍ରପୁରଠାରୁ ସିଲିପୁଞ୍ଜି ରାସ୍ତା ଉନ୍ନତିକରଣ କାମ ଚାଲିଥିବା ବେଳେ ବିନା ଅନୁମତିରେ ବେଆଇନ ଭାବେ ମୋରମ ଖୋଳାକୁ ନେଇ ଲଘୁ ଖଣିଜ ଅଧିକାରୀଙ୍କର ଚଢ଼ାଉ। ଆଜି ଲଘୁ ଖଣିଜ ବିଭାଗ ଅଧିକାରୀ ସୁପ୍ରଭା ନାୟକ ପେଟ୍ରୋଲିଂ କରୁଥିବା ବେଳେ ଚିତ୍ରପୁର ସିଲିପୁଞ୍ଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବିନା ଅନୁମତିରେ ମୋରମ ଖୋଳା ହେବା ସହ ମୋରମଗୁଡ଼ିକ ରାସ୍ତା ପାର୍ଶ୍ୱରେ ପଡୁଥିବା ଦେଖି ମାଇନିଂ ଅଧିକାରୀ ଠିକା ସଂସ୍ଥାର କର୍ମଚାରୀଙ୍କୁ ଅନୁମତି କାଗଜପତ୍ର ମାଗିବାରୁ ଆମେ ସରକାରୀ ଜାଗାରୁ ମାଟି ଉତ୍ତୋଳନ କରିନାହୁଁ, ପଟ୍ଟା ଜାଗାରୁ ମାଟି ଉତ୍ତୋଳନ କରିଥିବାରୁ ଆମେ କାଗଜପତ୍ର କରିନାହୁଁ କହିଥିଲେ। କୌଣସି ଅନୁମତି ନ ନେଇ ମୋରମ ଖୋଳା କରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଏନେଇ ଠିକା ସଂସ୍ଥାକୁ କୈଫିୟତ ତଲବ କରାଯିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗ ସୂଚନା ଦେଇଛି।
ବିଶ୍ୱ ପରିବେଶ ଦିବସ 2024 ପାଳନ ଅନୁଷ୍ଠିତ। ଆଜି ଇଏସ୍ଏଏଫ୍ ଆନୁକୂଲ୍ୟରେ କୃଷକ ବନ୍ଧୁ ଚାଷୀ ଉତ୍ପାଦକ ସଂଘ ଖଡ଼ିଆଲ ସହାୟତାରେ ଖଡ଼ିଆଲ ବ୍ଲକ ଅନ୍ତର୍ଗତ ଚିନ୍ଦାଗୁଡ଼ା ଗ୍ରାମ ଷ୍ଟାଡିୟମଠାରେ ବିଶ୍ୱ ପରିବେଶ ସପ୍ତାହ ଦିବସ ପାଳନ 2024 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଡ଼ିଆଲ ବନାଞ୍ଚଳର ଫରେଷ୍ଟର ଶ୍ରୀଯୁକ୍ତ ମହାଦେବ ବନ୍ଦିଛର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଜିର ମୁଖ୍ୟ ଅତିଥି ଭାବରେ ଆହତ ଅନୁଷ୍ଠାନର ଶ୍ରୀଯୁକ୍ତ ମୋହନ ସିଂ ବାବୁ ଉପସ୍ଥିତ ଥିଲେ। ସଭାରେ କେନ୍ଦୁପାଟି ସରପଞ୍ଚ ଚନ୍ଦ୍ର ଷଣ୍ଢ, ଚିନ୍ଦାଗୁଡ଼ା ସମାଜସେବୀ ଉଗ୍ରସେନ ରଣା, ଅନୁଷ୍ଠାନ ସଭାପତି ମହେନ୍ଦ୍ର ଯୋଶୀ, ଜୟ କିଷାନ କୃଷକ ସଂଗଠନର ବୋର୍ଡ ମେମ୍ବର ଯୋଗେଶ୍ୱର ରଣା, ବିପିନ ବିହାରୀ ପଟେଲ, ଏକଲବ୍ୟ ବେହେରା, ସଂଘର ସିଇଓ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା ମନ ସାମାଜିକ ଅତିଥି ଭାବରେ ଯୋଗ ଦେଇଥିଲେ।
ତେଲକୋଇ ବିଧାୟକଙ୍କ ବିଜୟୀ ଉତ୍ସବ। ପ୍ରଥମ କରି ତେଲକୋଇରେ ବିଜେପିର ବିଧାୟକ ଭାବେ ଡାକ୍ତର ଫକୀରମୋହନ ନାୟକ ବିଜୟ ହେବା ଫଳରେ ସର୍ବପ୍ରଥମେ ଆସି ତେଲକୋଇର ନୀଳକଣ୍ଠେଶ୍ୱର ମନ୍ଦିରରେ ବାବା ଶିବଙ୍କୁ ଦର୍ଶନ କରି ଏକ ବୃହତ ଶୋଭାଯାତ୍ରାରେ ମନ୍ଦିରଠାରୁ ବାହାରି ତେଲକୋଇ ବଜାର ଦେଇ ମେଡିକାଲ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ।
ବିଜେପିର ଥାନା ଘେରାଉ। ଆଜି ବିଜେପି ଦଳ ପକ୍ଷରୁ ସାଲେପୁର ଥାନା ଘେରାଉ କରାଯାଇଥିଲା। ଏହାର କାରଣ ଜୁନ୍ 1 ତାରିଖ ଦିନ ମାଳ ଶାସନ ଅନ୍ତର୍ଗତ 184 ଓ 185 ନମ୍ବର ବୁଥରେ ମତଦାନ ଚାଲୁଥିବା ସମୟରେ ବିଜେପି କର୍ମୀଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିଲା। ଏହା ବିଜେଡି ଦଳର କର୍ମୀଙ୍କ ଦ୍ୱାରା ହୋଇଥିଲା, ଯାହା ବିଜେପି ଆରୋପ ଲଗାଉଛି। ଏବେ ସାଲେପୁର ପୋଲିସ ଘଟଣାର ତଦନ୍ତ କରି କିଛି ଲୋକଙ୍କୁ ଆରେଷ୍ଟ ମଧ୍ୟ କରିଛି। କିନ୍ତୁ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟଙ୍କ କହିବା କଥା, ମୁଖ୍ୟ ଅଭିଯୁକ୍ତକୁ ପୋଲିସ କାହିଁକି ଗିରଫ କରୁନାହିଁ? ବିଜେଡିର ଥାନା ଘେରାଉ। ବିଜେପିର ଥାନା ଘେରାଉ ପରେ ବିଜେଡିର ଥାନା ଘେରାଉ। କଟକ ଜିଲ୍ଲା ସାଲେପୁର ଥାନାରେ 2 ଦିନ ହେଲାଣି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ଜୁନ୍ 1 ତାରିଖ ଭୋଟ ଗ୍ରହଣ ଦିନ ଏହି ଥାନା ମାଳ ଶାସନ ଗାଁରେ ବୁଥ ନମ୍ବର 184 ଓ 185ରେ ଗଣ୍ଡଗୋଳ ହେବାରୁ ବିଜେପି ପ୍ରାର୍ଥୀଙ୍କର ଇଲେକ୍ସନ ଏଜେଣ୍ଟ ଓ ଆଉ ଜଣେ ବିଜେପି କର୍ମୀଙ୍କ ଉପରକୁ ବିଜେଡି କର୍ମୀଙ୍କ ମରଣାତ୍ମକ ଆକ୍ରମଣ ହେବାରୁ ସେମାନେ ଗୁରୁତର ହୋଇପଡ଼ିଥିଲେ। ଏ ଘଟଣାରେ ଉଭୟ ପକ୍ଷରୁ ଥାନାରେ ଏତଲା ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତଙ୍କୁ ଏଯାବତ୍ ଗିରଫ କରାଯାଇନି ବୋଲି ବିଜେପି ଏହାର ପ୍ରତିବାଦ କରି ବିଜେପି ନେତା ଅରିନ୍ଦମ ରାୟଙ୍କ ନେତୃତ୍ୱରେ ପ୍ରଥମେ ଥାନା ଘେରାଉ କରିବା ପରେ ଆଜି ବିଜେଡି ପକ୍ଷରୁ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ମଧ୍ୟ ସାଲେପୁର ଥାନା ଘେରାଉ କରାଯାଇଛି।
କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ମୋହନ ଚରଣ ମାଝୀଙ୍କୁ ଆଜି ନିଜ ଗାଁ ମାଟିରେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ ଅଞ୍ଚଳବାସୀ। ଚଳିତ ନିର୍ବାଚନରେ ବିଜେଡିର ବିଧାୟିକା ପ୍ରାର୍ଥୀ ମୀନା ମାଝୀଙ୍କଠାରୁ ମୋହନ 11,334 ଖଣ୍ଡ ଅଧିକ ଭୋଟ ପାଇ ଚତୁର୍ଥ ଥର ପାଇଁ ସଦର ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଛନ୍ତି। ଶ୍ରୀ ମାଝୀ ବିଧାୟକ ଭାବେ ନିର୍ବାଚିତ ହୋଇ ଅଞ୍ଚଳରେ ବିକାଶ କରିଛନ୍ତି। ଜିଲ୍ଲା ସମେତ ଓଡ଼ିଶାରେ ତାଙ୍କର ପରିଚୟ ସୃଷ୍ଟି କରିଥିବା ବେଳେ ଚଳିତ ନିର୍ବାଚନରେ ତାଙ୍କର ବିପୁଳ ବିଜୟ ଦଳୀୟ କର୍ମୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଛି। ନୂଆପଡ଼ା ଜିଲ୍ଲାର ଯୁବକମାନେ ଦେଶ ସୈନ୍ୟବାହିନୀରେ ଯୋଗଦାନ ପାଇଁ ଆଗେଇ ଆସିଥିବା ବେଳେ କେନ୍ଦ୍ର ସରକାରଙ୍କର ଅଗ୍ନିବୀର ଯୋଜନାରେ ସାମିଲ ହୋଇ ନିଜ ତାଲିମ ଗ୍ରହଣ କରିଛନ୍ତି।
ସେମାନେ ବିହାର ରେଜିମେଣ୍ଟରେ ତାଲିମ ଗ୍ରହଣ କରିଛନ୍ତି। 3 ଜଣ ଅଗ୍ନିବୀର ସୈନିକ ନିଜ ତାଲିମ ଗ୍ରହଣ ପରେ ଘର ବାହୁଡ଼ା କରିଛନ୍ତି। ତାଙ୍କ ପ୍ରତ୍ୟାବର୍ତ୍ତନ ନେଇ ନୂଆପଡ଼ା ଜିଲ୍ଲା ଅବସର ଆର୍ମି ସଂଘ ପକ୍ଷରୁ ନୂଆପଡ଼ା ରେଳ ଷ୍ଟେସନଠାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। 3 ଆଦିବାସୀ ଯୁବକମାନେ ଦେଶ ମାତୃକା ସେବା କରିବାର ସୁଯୋଗ ପାଇଥିବା ବେଳେ ତାଙ୍କ ସଫଳ ତାଲିମ ସମାପ୍ତ କରିଥିବା ନେଇ ଶୁଭେଚ୍ଛା ଜଣାଇଛନ୍ତି।